ପଡ଼ିଆରେ ଆମର ଗାଈମାନେ ଚରୁଛନ୍ତି। ପକ୍ଷୀମାନେ ବି ଉଡ଼ି ଯାଉଛନ୍ତି। ସୁନ୍ଦର ଦୃଶ୍ୟ। ଆଉ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏସବୁ ଗାଈ ଆପଣ ଚରଉଛନ୍ତି?
ହଁ।
ଭାଇ, ଟିକେ କ'ଣ ପରିଚୟ ଦେଲେ ଆପଣଙ୍କର, କ'ଣ ନାଁ?
ମୋ ନାଁ ସୁଜନ ରାଉତ।
ଘର କେଉଁଠି?
ଗୁଣ୍ଡେଇ।
ଘର କ'ଣ ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଏ ଗାଈ ସବୁ ଚରଉଛନ୍ତି, କ'ଣ କେତେ କ'ଣ ମଜୁରୀ ପାଉଛନ୍ତି ନା କ'ଣ କେମିତି?
ମୁଁ ଗାଈ ଗୋଟିଏ 100।
100 ଟଙ୍କାରେ ଆପଣ ଚରଉଛନ୍ତି?
ହଁ, ଛଡ଼ାଟା ଫ୍ରି।
ଫ୍ରି ଅଛି?
ହଁ।
ଆଚ୍ଛା, ବହୁତ ସୁନ୍ଦର ଭାବରେ କହିଲେ। ଗାଈ ସବୁ ଭାଇ ଆମର ଚରଉଛନ୍ତି। ଆଚ୍ଛା, ଗାଈ ଯେଉଁ ଚରଉଛନ୍ତି, ଏତିକି କେତେ ମାସକୁ ପଇସା ପାଉଛନ୍ତି ଏଥିରୁ?
6000 ହେଉଛି।
6000 ଟଙ୍କା, ମାନେ ଦିନକୁ 200 ଟଙ୍କା ଆଭରେଜ ପାଉଛନ୍ତି।
ହଉଛି। ତେଣୁ ମୁଁ ଗାଈ ପଲଟା ଛାଡ଼ି ଦିଅନ୍ତି। ମୋର ତାଙ୍କ ନାଞ୍ଜ ବାଜିଲେ ଆମ ପରିବାର ଭଲରେ ରହୁଛନ୍ତି।
ହଁ।
ହଁ।
ଏତେ ଗାଈ ଚରେଇବାର ମହାନତା ଏତେ ଅଛି, ତାଙ୍କ ନାଞ୍ଜଟିଏ ବାଜିଲେ ବି ପବିତ୍ରତା।
ପବିତ୍ର।
ଆଚ୍ଛା ଆଚ୍ଛା କ'ଣ କେମିତି କ'ଣ କୁହ ଗାଈ ବିଷୟରେ, ଆପଣ କ'ଣ କେତୋଟି ଗାଈ ସବୁ ଚରୁଛନ୍ତି ଏଠି ଆମର?
ଗାଈ ଚରୁଛନ୍ତି, ମୋର ସାହୁକାର ଅଛନ୍ତି। ସିଏ କହିଲେ କାହାରି ଫସଲ ନ ଖଇ ଆଉ ତୁ ଯୋଉ ଯାକେ ଚରେଇବୁ ତୁ, ଆମେ କହୁନୁ ଆମେ ପେଟ ପୁରା ଡେଲି ଖାଆନ୍ତୁ। ତୋ କର୍ତ୍ତବ୍ୟ ଯେତିକି ସେଇ ଅନୁସାରେ ମୁଁ ଚଲେଇଛି ଆଉ ଛଡ଼ା ଫ୍ରି କରିଛି ଆଉ।
ଛଡ଼ା ମାନଙ୍କୁ ଚରେଇଲେ ତାଙ୍କୁ ମଜୁରୀ ନଉନା?
ନାହିଁ, ଏରା ଯିଏ ମନ ଖୁସି ଯାହା କିଏ ଦେଲେ ଦେଇଛି, ନଦେଲେ ନାହିଁ। ମୋ ସାହୁକାରକୁ ମୁଁ ରଖିଛି ଆର୍ଟ କରିକି।
ଆଚ୍ଛା ଆଚ୍ଛା।
ପୁଣ୍ୟ ଅଛି। ତେଣୁ ଗାଈ ଆମର ଗୋପାଳ ମୁଁ। ତେଣୁ ଆମ ଗାଈ ନାଞ୍ଜ ବାଜିଲେ ଆମର ପରିବାର ଯାକର ଉନ୍ନତି ହୋଇଯାଉଛି। ଆଉ ହେଇ ଅନୁସାରେ ମୋତେ ପୁଅ ନାହିଁ କରୁଥିଲା, କହିଲେ ନାଇଁରେ, ତୁ ଗାଈ ବିଷୟ କିଛି ଜାଣିନୁ, ତୁ ପିଲା ଲୋକ। ତେଣୁ ଏଇ ଅନୁସାରେ ଚଲେଇଛି ଗାଡ଼ି ଆଉ।
ଯାହା ହଉ, ବହୁତ ଖୁସି ମୁଁ ହେଲି ଆପଣଙ୍କର ଏ କଥା ଶୁଣି। ଯାହା ହଉ, ଗୋ ସେବାର ମାହାତ୍ମ୍ୟ କହିଲ, ଆଉ ବହୁତ ପରିବାର ଭଲରେ ଅଛନ୍ତି।
ହଁ, ଭଲ।
ଭଗବାନ ରଖିଛନ୍ତି।
ହଁ।
ଆଉ ଏବେ କ'ଣ କେମିତି ସବୁ ଚାଲିଛି? ଆଉ ସବୁ ଠିକ୍ ଠାକ୍ ଚାଲିଛି?
ଆମର ଠିକ୍ ଠାକ୍ ଚାଲିଛି।
ଆଚ୍ଛା, କ'ଣ ସବୁ ପର୍ବପର୍ବାଣୀ ସବୁ ପାଳନ କରୁଛ ତମର ଇଏରେ?
ଆମର ମାଘ ପୂର୍ଣ୍ଣିମା ଗୋଟିଏ ମେନ୍ ହେଉଛି ଆମର ଫଗୁଣ ପୂର୍ଣ୍ଣିମା।
ଫଗୁଣ ପୂର୍ଣ୍ଣିମାରେ ଯାତ୍ରା ହୁଏ?
ଯାତ୍ରା କରୁ, ତେଣୁ ଗାଈ ପୂଜା ହେବେ।
ଏବେ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା ହେଲା?
ରାକ୍ଷୀ ପୂର୍ଣ୍ଣିମା ସାକାର ସେ କରିବେ, ଆମର ଗୌଡ଼ର କର ନାହିଁ।
ନାଇଁ?
ନାଇଁ।
ବଳଭଦ୍ର ପୂଜା ସେ?
ନାଇଁ, ସିଏ ସାକାର କରିବେ ଗୁହାଳେ।
ଆଚ୍ଛା ଆଚ୍ଛା।
ଆମର ହେଉଛି ମେନ୍ ହେଉଛି ଫଗୁଣ ପୂର୍ଣ୍ଣିମା।
ଫଗୁଣ ପୂର୍ଣ୍ଣିମାରେ ଯାତ୍ରା ତମର?
ଯାତ୍ରା।
ଆଚ୍ଛା ଆଚ୍ଛା। ଆଉ କ'ଣ ସକାଳୁ ଆଜି ଖିଆ ହେଇଛି?
ପଖାଳ।
ପଖାଳ ଖିଆ ହେଇଛି?
ହଁ, ପଖାଳ।
ପଖାଳଟା ତମର ପ୍ରିୟ ଖାଦ୍ୟ?
ହଁ, ମୋର ଲୁଣ ହଉ ଯାହା ହଉ ପଛେ ମୋର ପଖାଳ ଆଗ। ଆଉ ଏମିତି ଦୁଇ ବକ୍ତ ପଖାଳ, ଗୋଟିଏ ଥର ଆମର ଗରମ।
ଆଉ ବହୁତ ଖୁସି ହେଲି। ଟିକେ କୁହ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ
ଧନ୍ୟବାଦ।